ୱାଓ, ଥାଉ, ରହିଯା ରହିଯା ରହି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new blog. ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେମିତି ଆମର ଏପଟେ ବନ୍ୟା ପାଣି ସବୁ ମାଡ଼ି ଯାଇଥିଲା ବିଲବାଡ଼ି, ନଦୀ ନାଳ। ଆମର ଘର ମାନେ ଚାରିପଟେ ନଦୀ ଅଛି। ଆଗରେ ଅଛି ସନ ନଦୀ, ତାପରେ ଗଙ୍ଗାହାର, ପୁଣି ତାପରେ ରହିଛି ବୁଢ଼ାବଳଙ୍ଗ। ତ ତିନୋଟି ନଦୀରେ ପୁରା ବନ୍ୟା ପାଣି ଆସିଥିଲା ଆଉ ବିଲବାଡ଼ି ସବୁ ମାଡ଼ି ଯାଇଥିଲା। ଏବେ ଟିକେ ପାଣି କମିଗଲାଣି। ତ ନଦୀମାନଙ୍କରେ ଆମର ସବୁ ଜାଲ ବସେ ଆଉ ଦେଶୀ ମାଛ ପ୍ରବଳ ପଡ଼ନ୍ତି। ତ ଆଜି ଆମେ କହିଲୁ ଟିକେ ମାଛ ଫାଛ, ଦେଶୀ ମାଛ ଯଦି ମିଳିବ ଟିକେ ଘରେ ବନେଇକି ଖାଇବା। ଆଉ ତେଣୁ ସକାଳେ ବାପା ଯାଇକି ନଦୀରୁ ମାଛ ନେଇକି ଆସିଛନ୍ତି। ଚିଙ୍ଗିଡ଼ି ମାଛକୁ ବେକ୍ଟି ମାଛ ଆସିଛନ୍ତି। ଏଟା ତ ଜାଣିଥିବେ, ନାମୀ ଦାମୀ ମାଛ ପୁରା ଦେଶୀ ମାଛ ଭିତରେ। ଆଉ ମାଛଟା ଦେଖାଉଛି ଆପଣମାନଙ୍କୁ, ଚିଙ୍ଗିଡ଼ି ଆଉ ବେକ୍ଟି ମାଛଟା କିଭଳି ହେଇଛି ଖାଲି ଦେଖ। ଏଇଟା ଦେଖନ୍ତୁ, ଏଇଟା ହେଲା ବେକ୍ଟି ମାଛ, ମାନେ ଦେଶୀ ମାଛ ଭିତରେ ସବୁଠାରୁ ହାଏଷ୍ଟ ମାଛ ଆଉ ଟେଷ୍ଟି ମାଛ। ଯେମିତି ସି ଫୁଡ଼୍ ମାନେ ସମୁଦ୍ର ମାଛ ଭିତରେ ଯେମିତି ଇଲିଶି ମାଛ, ତ ଦେଶୀ ମାଛ ଭିତରେ ଇଏ ହେଲା ବେକ୍ଟି ମାଛ। ଆଉ ଇଏ ଦେଖିପାରୁଥିବେ, ଏଇଟା ହେଲା ଚିଙ୍ଗୁଡ଼ି ମାଛ, ନଈ ଚିଙ୍ଗୁଡ଼ି, ପୁରା ଦେଶୀ ଚିଙ୍ଗୁଡ଼ି। ଆଉ ଇଏ କୌଣସି ଚାଷ ଚିଙ୍ଗୁଡ଼ି ନୁହେଁ, ପୁରା ନଈରୁ ଧରା ହେଇକି ଆସିଲା। ଆଉ ଚିଙ୍ଗୁଡ଼ି ଗୁଡ଼ା ବି ବହୁତ ବଡ଼ ବଡ଼ ବି ହେଇଛନ୍ତି। ବେକ୍ଟି ମାଛର ଡିଜାଇନଟା ଦେଖନ୍ତୁ, ପୁରା ପୁହୁଣା ମାଛ ଭଳି କାତି, ଆଉ ମୁଣ୍ଡଟା ଟିକେ ପୁହୁଣା ମାଛର ସିଧା ଥାଏ ଆର ଟିକେ ତଳକୁ। ପାଟିଟା ଦେଖୁଛନ୍ତି ତ, ଟିକେ ଗୁଜିଆ।
ଏଇ ହାତ ମାରିବନି, କାଟି ନେବ ବ୍ଲେଡ।
ତାର ପର ଦେଖୁଛନ୍ତି ତ, ସବୁ କୋଉ ମାଛ ଭଳି ପୁରା କଣ୍ଟା। ଚିଙ୍ଗିଡ଼ି ମାଛର ଗୋଟେ ଖୋଳା ଏବେ ଖୋଲା ହେଉଛି, କେଳା ହବ, ପୁଣି ଭାଜି ସାରିଲା ପରେ ଫେର ଆଉ ଗୋଟେ ଖୋଳା ବାହାରିବ। ମାଛ ଗୁଡ଼ିକ କେଳା ସରିଲା ପରେ ଲୁଣ ହଳଦୀ ଦେଇ ତାକୁ ଫେଣ୍ଟେଇ ଦେଇ ଭଲ ଭାବରେ କିଛି ସମୟ ରଖିଦେବା। ତାପରେ ତାର ରୋଷେଇ ଆରମ୍ଭ କରିବା।
ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମର ଲିପୁ ଭାଇ ଏବେ ବିଲ କତି ହାଣୁଛନ୍ତି ଆଉ ମେଘ ବି ଉଠେଇଛି। ମୁଁ ଆସିଥିଲି ତାଙ୍କ କତିକି କାଲି। ଲିପୁ ଭାଇ ଆମର ଭିଡ଼ିଓ କରିଥିଲେ ଜାମୁକୋଳି ଭିଡ଼ିଓ। ଆଉ ଆଜି ଦେଖିକି ଆମର ତ ଜାମୁକୋଳି ଗଛ ନାହିଁ, ଆସିଛି।
ଇଆଡ଼େ ଆସିଲ?
ଏଇ ଜାମୁକୋଳି ଖାଇବା। କାଲି ତ ଛାଡ଼ିଥିଲ ଭିଡ଼ିଓ, ବହୁତ ମନ ହେଇଗଲା।
ଜାମୁକୋଳି ଖାଇବ? ହଁ, କାଲି ବାଡ଼ିଆଡ଼େ ଯାଇଥିଲି, କୋଳି ପାଚିଥିଲା ନା, ଆଉ ଦୁଇଟା କୋଳି ଆଣିଥିଲି। ଆମର କଟିମା କହିଥିଲା କୋଳି ଖାଇବ ବୋଲି, ଜାମୁକୋଳି। ଆଉ ଆଗରୁ ଯେମିତି ଜାମୁକୋଳି ଖିଆ ହଉଥିଲା, ଏବେ ତ ଫେରେ ଯାଇ ହଉନି। ଆଉ କାଲି ଦୁଇଟା ଆଣିଥିଲି ଆଉ।
ଜାମୁକୋଳି ଗଛ କେଇଠି ହେଇଛି?
ଅଛି, ହଁ, ସେ ବାଡ଼ିରେ ଅଛି।
ସେଠି ନା?
ଆଉ ଯିବା, ଆଉ ଟିକେ ଏତିକି ଟିକେ ରହିଲା, ଟିକେ କଡ଼ ହାଣିଦିଏ। ଆଉ ବର୍ତ୍ତମାନ ତ ସମୟ ଚାଷବାସର ସମୟ ଆସିଗଲା, ଧାନ ରୁଆ ଟାଇମ୍।
ହଉ। ହଁ।
ଆଉ ଯାହା ବି ହେଲେ ପରିବା ଚାଷ ହଉ କି ନ ହଉ, ଧାନ ଚାଷଟା କିନ୍ତୁ କରିବା ପାଇଁ ପଡ଼ୁଛି, କାହିଁକିନା ବର୍ଷକର ଚାଉଳଟା ମିଳିବ, ମୁଢ଼ି ହବ, ଭାତ ହବ, ଯାହା ବି ହେଲେ ଧାନ ଚାଷଟା କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲରୁ ଆସିଲି। ଯେହେତୁ ବିଲରେ ବର୍ତ୍ତମାନ କାମ ଚାଲିଥିଲା, କତି ଫତି ଦିଆହେଉଥିଲା। ଆଉ ବାପୁନ ଆସିକି ଏବେ ପହଞ୍ଚିଲା। କାଲି ମୋର ଗୋଟେ ଭିଡ଼ିଓ ପଡ଼ିଥିଲା ଜାମୁକୋଳି ଖିଆ ଉପରେ, ତ ଭିଡ଼ିଓଟା ଦେଖିକି ସେ କହିଲା କ'ଣ ଭାଇଙ୍କ ବାଡ଼ିରେ ହେଇଛି ନା କ'ଣ କୋଳି, ଜାମୁକୋଳି ଗଛ, ଆଉ ତାର ବି ଖାଇବା ପାଇଁ ମନ ହେଲା, ଆସିକି ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ପୁଣି ଥରେ ଯିବୁ ସେ ଜାମୁକୋଳି ଗଛ ପାଖକୁ ଆଉ କୋଳି ବିଛେଇବୁ। ଆଉ ତ ଆମେ ଆସି ପହଞ୍ଚିଗଲୁ ଆମ ବାଡ଼ିରେ। ଜାମୁକୋଳି ଗଛ ଦେଖନ୍ତୁ। ତ ବାପୁନୁ ଚଢ଼ୁଛି ଗଛ, ଡାଳ ପଟେ ଚଢ଼ୁଛି। ଗଛର ମୂଳ ପଟେ ଚଢ଼ିବା କଥା, କିନ୍ତୁ ସେ ଡାଳ ପଟେ ଚଢ଼ୁଛି। ଆଉ ଯାହା ବି ହଉ, ଦେଖିବା। କୋଳି ତ ପୁରା ପାଚିକି କଳା ଦେଖାଯାଉଛି। ହଁ, ସେଇ ଡାଳଟା ଦମ୍ଭ ଦେଖିକି ଯା, ସେଇଠି ଛିଡ଼ା ହ, ହେଲା କି? ଟିକେ ର, ହାଲକା ହାଲକା ଖସେଇବୁ କୋଳିଟା, ନହେଲେ ଘାସରେ ପଡ଼ିବ। ଛତାଟା ଫୁଟେଇକି ଦେଖେଇବି କି ବେ? ହଁ, ହେଲା। ଥାଉ ଥାଉ। ଓହୋ।
ତ ଏ ଛୋଟିଆ ଗଛଟାରୁ ଅଳ୍ପ କିଛି କୋଳି ବାହାରିଲା, ଜର ହେଇ ଦେଖୁଥିବେ। ତ ବର୍ତ୍ତମାନ ଆମେ ଯିବୁ ଫେର ସେ ବଡ଼ ଗଛଟାକୁ। ସେ ବଡ଼ ଗଛରେ ଦେଖିବା କେତେ କୋଳି ବାହାରୁଛି। ଦେଖିକି ଯାଉଥିବୁ, ଜୋକ ପ୍ରବଳ। ହଁ, ଜୋକ ସବୁ ହେଇଥାନ୍ତି ଏଗୁଡ଼ା, ଜାଣିପାରିବୁନି। ଗୋଡ଼ ଫୋଡ଼ ଲକ୍ଷ୍ୟ ରଖିଥିବୁ, କିଏ ଏଠି କାମୁଡ଼ି ଦେବେ, ପୁରା ରକ୍ତର ସୁଅ ଛୁଟେଇ ଦେବେ। ଆଉ ବେଣା ବଦା ଦେଖୁଛୁ ତ, ବେଣାର ହାତ ମାରିବୁନି, ହାତ କାଟିଯିବ। ତ ବାପୁନୁ ବର୍ତ୍ତମାନ ଆମର ଜାମୁକୋଳିର ବଡ଼ ଗଛଟାକୁ ଚଢ଼ୁଛି। ଆଉ ଚଢ଼ିକି ହଲେଇଲେ ମୁଁ ଆଉ ତଳେ ରହିଛି, ଆରାମସେ ଖୁଣ୍ଟିବି। ଆଉ ଆରାମସେ ଧୀରେ ଧୀରେ ହଲେଇବୁ, ନହେଲେ କୋଳି ଏତେ ଜୋର ସ୍ପିଡ଼ରେ ଖସିବ, ଟପ୍ ଟାପ୍ ଟପ୍ ଟାପ୍, ମାନେ ଜାଣି ହେବନି କି ଏଇଠି ପଡ଼ିଲା ବୋଲି। ତଳେ ଘାସ ବେଣା ବଦା ଦେଖୁଛୁ ତ। ହାଲକା ୱା ୱା, ଥାଉ, ରହିଯା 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 ରହିଯା। କେତେ କୋଳି ଖସିଲା ଦେଖୁଛୁ ତ। ରହିଯା ରହିଯା, ମୁଁ ଖୁଣ୍ଟି ସାରେ। ତ ମୁଁ ବର୍ତ୍ତମାନ ବିଲରୁ ଆସି ପହଞ୍ଚିଲି, ଦେଖିଲା ବେଳକୁ ମାଛ ଭଜା ଅଧା ଅଧି ହେଲାଣି। ଚିଙ୍ଗିଡ଼ି ମାଛଟା ଆଗୁଆ ଭଜା ସରିଯାଇଛି, ଦେଖନ୍ତୁ ଭଲ ଭାବରେ ପୁରା ଭଜା ହେଇଯାଇଛି। ଆଉ ବର୍ତ୍ତମାନ ବେକ୍ଟି ମାଛଟା ଭଜା ଚାଲିଛି, ଆଉ ଅଳ୍ପ କିଛି ରହିଛି, ଆଉ ଥାକେ ହେବ। ଏଇଟା ଫାଷ୍ଟ ଥାକରେ ଭଜା ଚାଲିଛି, ତାପରେ ଝୋଳ ହେବ, ଚିଙ୍ଗୁଡ଼ିଟା ଫ୍ରାଏ ହେବ। ତ ବର୍ତ୍ତମାନ କଡ଼େଇରେ ତେଲ ଫେଲ ପଡ଼ି ପୁରା ମସଲା କଷା ଚାଲିଛି ଆମର ବେକ୍ଟି ମାଛ ଝୋଳ ପାଇଁ ପ୍ରସ୍ତୁତ। ଗୋଟେ ତାଟିଆରେ ଅଳ୍ପ କିଛି ପାଣିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଭଲ ଭାବରେ ମିଶାଇ ଦେବେ। ସେ ମିଶାଇ ଦେଇ ସାରିଲା ପରେ ୟାକୁ ମସଲା ସହିତ ସେ ପାଣିଟାକୁ ଦେବେ, ଯାହାଫଳରେ କି ମସଲାଟା ଆଉ ପୋଡ଼ି ହେବନି, ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ମସଲା ଭଲ ଭାବରେ ହେଇଗଲାଣି, ବର୍ତ୍ତମାନ ଆଳୁଟା ଦିଆହେଉଛି। ଆଉ ଆଳୁଟା ଦିଆ ହେଇସାରିଲା ପରେ ମସଲା ସହିତ ତାକୁ ଟିକେ କଷି ସାରିଲା ପରେ ପୁଣି ମାଛଟା ଦିଆହେବ। ଆଉ ଇଏ ଘରୋଇ ପୁରା ଗାଁ ଷ୍ଟାଇଲରେ ରୋଷେଇ ହେଉଛି, ଆଉ ବେଶୀ ତେଲ ମସଲା ନାହିଁ, ପୁରା ହାଲକା ତେଲ ମସଲା ଉପରେ ଆମେ ଯେମିତି ଖାଇବୁ। ହୋଟେଲ ଫୋଟେଲ ଯେମିତି ମସଲା ଅଧିକ, ତେଲ ମସଲା ଅଧିକ ଦିଅନ୍ତି, ସେଗୁଡ଼ା ଖାଇଲେ ପେଟ ଖରାପ, ଦେହ ଖରାପ। ତ ଆମେ ଘରୋଇ ଷ୍ଟାଇଲରେ ପୁରା ରୋଷେଇ କରୁ। ତ ବର୍ତ୍ତମାନ ବେକ୍ଟି ମାଛର ଝୋଳଟା ପୁରା ହେଇସାରିଛି, ପୁରା ରେଡ଼ି। ବର୍ତ୍ତମାନ ତାକୁ ଆମେ କାଢ଼ିଦେବା। ତ ବର୍ତ୍ତମାନ ପୁଣି କଡ଼େଇରେ ତେଲ ପଡ଼ିଗଲା ଆମର ଚିଙ୍ଗୁଡ଼ି ଫ୍ରାଏ ପାଇଁ। ବର୍ତ୍ତମାନ ମସଲା ଦିଆହେଉଛି, ଆମର ଜିରା, ଲଙ୍କା, ପିଆଜ, ରସୁଣ ସବୁ ବଟା ହେଇକି ରହିଥିଲା, ସେ ମସଲାଟା ଏବେ ଦିଆହେଉଛି। ମସଲା କଷା ଚାଲିଛି। ତାପରେ ପୁଣି ସୋରିଷ ପାଣିଟି ବଟା ହେଇକି ରହିଛି, ମାନେ ମସଲା ଯେହେତୁ ଫ୍ରାଏ ହେବ, ବର୍ତ୍ତମାନ ସୋରିଷ ପାଣିଟା ଦିଆଗଲା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ମସଲାଟିକୁ ଭଲ ଭାବରେ ବର୍ତ୍ତମାନ ଫେଣ୍ଟେଇ ଦେବା। ଫେଣ୍ଟେଇ ଦେଇ କିଛି ସମୟ ଛାଡ଼ିଦେବା। ମସଲାଟି ହେଇଗଲା ପରେ ଭଜା ହେଇ ରହିଥିବା ଚିଙ୍ଗୁଡ଼ିକୁ ବର୍ତ୍ତମାନ ଦେବା। ଆଉ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଫୁଟେଇବା ଅଧିକ ଟିକେ ଜାଳ ଦେଇ। ଆଉ ଚୁଲିରେ ରୋଷେଇ ତାର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ, ବହୁତ ବଢ଼ିଆ। ଚିଙ୍ଗୁଡ଼ି ଫ୍ରାଏ ରେଡ଼ି, ବର୍ତ୍ତମାନ ବଢ଼ାବଢ଼ି ହେବ। ବର୍ତ୍ତମାନ ବେକ୍ଟି ମାଛର ଝୋଳ ବଢ଼ା ହେଉଛି, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତା ସହିତ ରହିଛି ଆମର ନାଉ ତରକାରୀ। ବେକ୍ଟି ମାଛର ଭଜାଟା ବହୁତ ବଢ଼ିଆ ଦେଖାଯାଉଛି। ତାର ପୁରା ଗରମ ଗରମ ଖାଇବ ମସ୍ତ ପୁରା। ତା ପରୁ ଗୁଡ଼ା ବି ଗରମ ଗରମ ଖାଇବ, ପୁରା କାଡ଼ୁକୁଡ଼ୁ କାଡ଼ୁକୁଡ଼ୁ ଲାଗିବ। ଆଉ ମାଛଟା ବି ଖାଇବା ପାଇଁ ପୁରା ଟେଷ୍ଟ। ବେକ୍ଟି ମାଛର ଝୋଳ ଆଉ ନଈ ଚିଙ୍ଗୁଡ଼ିକୁ ଫ୍ରାଏ ହେଇଛି। ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଏ ଚିଙ୍ଗୁଡ଼ି ବିହନ ଭଜା। ବେକ୍ଟି ମାଛର ଝୋଳ, ମାଛଟା ଟେଷ୍ଟ କରିବା। ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି, ମାନେ ସବୁ ମାଛ ଠାରୁ ପୁରା ରଜା ମାଛ। ଟେଷ୍ଟ ବହୁତ ବଢ଼ିଆ। ବର୍ତ୍ତମାନ ଚିଙ୍ଗୁଡ଼ି ଫ୍ରାଏଟା ଦେଖିବା, ଟେଷ୍ଟ କରିବା, ତାର ଟେଷ୍ଟ କିଭଳି ରହିଛି। ପୁରା ନଈ ଚିଙ୍ଗୁଡ଼ି, ପୁରା ଦେଶୀ ଚିଙ୍ଗୁଡ଼ି, କିନ୍ତୁ ତାର ଟେଷ୍ଟ ପୁରା ଜବରଦସ୍ତ।